ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ପ୍ରଭୁଙ୍କ ପାଇଁ ଆପଣଙ୍କର ଅନୁଭୂତି କହିବେ, ଭକ୍ତଙ୍କ ପାଇଁ ଅନୁଭୂତି କହିବେ। ନା ଟିକେ ପ୍ରଥମେ କୁହନ୍ତୁ।
ନର୍ମଦା ଦାସ, ହିଞ୍ଜିଳି କାଟୁ, ପଞ୍ଚାୟତ କଞ୍ଚୁଡ଼ୁ, ବ୍ଲକ କାଟୁ।
ହଉ ମା, ସେ ଦିନ ଆପଣଙ୍କର ମନେ ରଖିଛନ୍ତି, ବଡ଼ କଥା। ଭକ୍ତଙ୍କୁ କେବଳ କହିବେ କେମିତି ବଞ୍ଚିଲେ, କେମିତି ପ୍ରଭୁ ଆଶୀର୍ବାଦ କଲେ।
25 ବର୍ଷ ତଳେ ମୋ ପୁଅକୁ ନିମୋନିଆ ହେଇଗଲା। ସାନ ପୁଅଟାକୁ ନିମୋନିଆ ହେଇଗଲେ, ସଂସାର ସରେଇଦେଲି। ଡକ୍ଟର ସବୁ ଡକ୍ଟର ଛାଡ଼ିଦେଲେ ମରିଯିବ ବୋଲିକିରି। ତାପରେ କିଛି ଦିନ ଗଲା ପରେ ଏ ଦି ପେଟରେ ଦି କାନି ଦୁଇଟା ଘା ହେଇକିରି ଫାଟିଗଲା, ମରିଗଲା ବୋଲି ମୁଁ ଛାଡ଼ିଦେଲି। କହିଲା ବେଳକୁ ସେଇଠୁ ଡାକ୍ତର ପାଖକୁ ନେଲା ବେଳକୁ ଡାକ୍ତର କହିଲା, ମା, ମୁଁ 60 ବର୍ଷ ହେଲା ଚାକିରି କଲି, ଏମିତି କାହାର ମୁଁ ଦେଖିନି ଏମିତି ଚମତ୍କାର ହେବାର। ପ୍ରଭୁ ଜଗନ୍ନାଥଙ୍କୁ ସବୁଦିନ ମୁଁ ଧ୍ୟାନ କରୁଛି, ସପରିବାର ମଙ୍ଗଳ କର, ଜଗତ ମଙ୍ଗଳ କର। ଶରୀର ମୋର ଏତେ କଷ୍ଟ, 4-5 ବର୍ଷ ହେଲା ମୋ ଗୋଡ଼ ଖରାପ ହେଇଯାଇଛି, ସଂସାର ସରିଗଲାଣି, ଭଲ ହେଉନି। ଭଗବାନ ଜଗନ୍ନାଥକୁ ଧ୍ୟାନ କରି, ଜଗନ୍ନାଥ ତୁମେ ରଖିଲେ ରଖ, ମାରିଲେ ମାର, ତୁମ ବିନା ଆମର ଆଉ କିଏ ନାହିଁ। ସେଇଟା ପୁଅର ସେମିତି କଷ୍ଟରେ ଗଲା, ସେଇଟା ଭଲ ହେଲା। ମାସେ ମେଡ଼ିକାଲରେ ରହିଲି, ବଡ଼ ମେଡ଼ିକାଲରେ। ମାସେ ପରେ ସେ ପୁଅ ଭଲ ହେଲା। ଡାକ୍ତର କହିଲା, ମା, ଆଜିଠୁ ଏ ପୁଅକୁ ଆଉ କିଛି ହେବନି। ପୁଅକୁ 25 ବର୍ଷ ହେଲା, ସେ ଦିନଠୁ ଆଉ କିଛି ହେଇନି। ଆଉ ଗୋଟେ ଅନୁମତି, ମୋର ଗୋଟେ ପେଟରେ ଘା ହେଲା, ଅପରେସନ୍ କଲି। ଅପରେସନ୍ କଲା ପରେ ମୁଁ ସ୍ୱର୍ଗକୁ ଯାଇକିରି ଆସିଛି, ଯମ ଲୋକକୁ ଦେଖିକିରି। ରଥରେ ବସେଇକିରି ମୋତେ ନେଲେ। ସେଇଠୁ ଯମରାଜା କହିଲା, ହଇରେ, ଆକୁ କୁଆଡ଼େ ଆଣିଲ ଏ ନାଁରେ? ବେଲକୁ ତାଙ୍କେ କହିଲେ, ତମେ ତ ଏ ନାଁଟା କହିଲ ନା। ମୁଁ ତ ଏ ନାଁ କହିଲି, କ'ଣ ଏ ଜଣେ ଏକା ଅଛନ୍ତି କି? ଦୁନିଆ ଲୋକ ଅଛନ୍ତି। ତାଙ୍କର ମୃତ୍ୟୁକୁ ଏତା ହେଇନି, ତାଙ୍କୁ ନେଇକିରି ତୁରନ୍ତ ମଧ୍ୟରେ ଛାଡ଼ିଦିଅ। ସେଇଠୁ ଆଉ ଥରେ ରଥରେ ଆଣିକିରି ମୋତେ ପୁଣି ଛାଡ଼ିଦେଲେ। ଜଗନ୍ନାଥକୁ ଧ୍ୟାନ କରିକିରି ମୋର ଏତେ ପାଦେ ପାଦେ ଅନୁମତି ଅଛି, ପାଦେ ପାଦେ କଷ୍ଟ ଅଛି।
ସେ ଯେଉଁ ଯମ ଲୋକରୁ ଆପଣ ଫେରିଲେ, ସେଇ କଥାଟି ଟିକେ କହିଲେ। ଯମଦୂତ ନେଲେ, ପୁଣି ଆଣି ଫେରେଇ ଦେଲେ, ଗପ ହେଲେ ବି ଭଲ ଲାଗୁଛି। ଆପଣଙ୍କର କ'ଣ ହେଇଥିଲା?
କହିଲି ପରା, ପେଟରେ ଘା ହେଇଥିଲା, ଅପରେସନ୍ କଲି, ନିଶା ଦେଇଦେଲେ। ଆଉ ସେ ମଲା କି ବଞ୍ଚିଲା କିଏ ଜାଣୁନି ନା। ସେ ନିଶା ଏତାରେ ମୁଁ ସ୍ୱର୍ଗକୁ ଗଲି। ସ୍ୱର୍ଗକୁ ଯାଇକିରି ସ୍ୱର୍ଗରେ ସବୁ ଯେଉଁ ଲୋକ ଯେଉଁ ବିଭିନ୍ନ ପ୍ରକାର ଗାଳି କରୁଛନ୍ତି, ଯେଉଁ ତେଲ କଡ଼େଇରେ ପକାଉଛନ୍ତି, ଲୋକକୁ ଗାଳି କରୁଛନ୍ତି, ମାରୁଛନ୍ତି, ହାଣୁଛନ୍ତି, ସେ କୁଣ୍ଡ ସବୁ ଦେଖିଲି।
ଯେତେବେଳେ ଆପଣଙ୍କୁ ଅପରେସନ୍ ପାଇଁ କିଛି ନିଶା ଦିଆଯାଇଛି, ଚେତା ଶୂନ୍ୟ ହେଇଯାଇଛନ୍ତି, ତା ଭିତରେ ଏତେ କଥା ଭୁଲି ଯାଇଛନ୍ତି, ଇଏ ଆପଣଙ୍କର ଭାବନା। ହଉ, ଚେତା ଫେରିଲା ବେଳୁ ଆପଣ ପୁଣି ମେଡ଼ିକାଲ ଶଯ୍ୟାରେ ଶୋଇଛନ୍ତି। କ'ଣ କହିବେ? ଜୟ ଜଗନ୍ନାଥ ଟିଭିରେ ପ୍ରଭୁଙ୍କୁ କେତେବେଳେ ଦେଖନ୍ତି, କି ପ୍ରକାର ଭାବ ଆପଣ?
ଚ୍ୟାନେଲକୁ ମୁଁ ପାଞ୍ଚଟାରୁ ଉଠିଲାଠୁ ଲଗେଇବି, ଖରାବେଳେ ଅନୁମତି ସରିଲେ ବନ୍ଦ କରିବି, ଆଉ ଥରେ ସନ୍ଧ୍ୟା ଆଳତୀ ଦେଖିବି, ସନ୍ଧ୍ୟା ଅନୁମତି ଦେଖିବି, ରାତି 10ଟାରେ ବନ୍ଦ କରିବି, ତାପରେ ଶୋଇବି।
ଜୟ ଜଗନ୍ନାଥ ଟିଭି ନ ଦେଖିଲା ପର୍ଯ୍ୟନ୍ତ ଆଖିରେ ନିଦ ହେବ?
ନିଦ ନାହିଁ କି ସେଦିନ ଆଉ ଭଲ ଲାଗୁନି। ହେଲା, ଜଗନ୍ନାଥକୁ ଦେଖିଦେଲେ ଏମିତି ମନ ଭଲ ଲାଗୁଛି, ପୁରୀ ଆସିଲା ପରି ଲାଗୁଛି, ଏତେ ଭଲ ଲାଗୁଛି। ଜଗନ୍ନାଥକୁ ଆଉ କେମିତି ଧନ୍ୟବାଦ ଦେବା, କେମିତି ପ୍ରଭୁକୁ ଏତା କରିବା, ଆଉ ଆଖିରୁ ଲୁହ ଆସିଯାଉଛି।
ହଉ, ପ୍ରଭୁଙ୍କ ପ୍ରତି ଆଖିରୁ ଲୁହ ଆସିଲେ ହିଁ ପ୍ରଭୁଙ୍କର ଅଶେଷ କୃପା ମିଳେ। ନିଅନ୍ତୁ, ଅନୁଭୂତି ପାଇଁ ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ଲକ୍ଷ୍ମୀ ପୁରାଣ ଆମେ ଦେବୁ, ଧନ୍ୟବାଦ ଦେବୁ।